ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରି ଟିଉସନ ସାର ଗିରଫ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ନୟାଗଡ଼ ସଦର ଥାନା ଅନ୍ତର୍ଗତ ବାଲୁଗାଁରୁ। ସ୍ଥାନୀୟ ମେଳାମ୍ବ ଏମ୍ଇ ସ୍କୁଲରେ ହେଡମାଷ୍ଟର ଭାବେ କାର୍ଯ୍ୟରତ ବିନୋଦ ସାହୁଙ୍କ ପାଖରେ ସମ୍ପୃକ୍ତ ଛାତ୍ରୀ ଟିଉସନ ହେଉଥିଲେ। ତେବେ କିଛିଦିନ ହେଲା ଛାତ୍ରୀ ଜଣକ ଟିଉସନ ଯିବାକୁ ରାଜି ହୋଇନଥିଲେ। ପରିବାର ଲୋକେ ବାରମ୍ବାର ପଚାରିବାରୁ ଶିକ୍ଷକ ଜଣକ ତାଙ୍କ ସହ ଅସଦାଚରଣ କରୁଥିବା ସେ କହିଥିଲେ। ଏନେଇ ସଦର ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ଘଟଣାକୁ ଶିକ୍ଷକ ଜଣକ ଅସ୍ୱୀକାର କରିଛନ୍ତି। ଜାଗାବାଡ଼ି ବିବାଦକୁ ନେଇ ତାଙ୍କୁ ଫସାଇ ଦିଆଯାଇଥିବା ସେ କହିଛନ୍ତି। ଶିକ୍ଷକଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
କହିଲ ନା ଏମିତି ଏମିତି ସାର୍ ଖରାପ କାମ ମୋତେ କରୁଛନ୍ତି, ମୁଁ ଟୋଟାଲି ଏଠିକି ଟିଉସନ କରି ଯିବିନି। ଦାବି ବେଲେ ଆମ ଝିଅକୁ ନ୍ୟାୟ ମିଳୁ। ସେ କେମିତି ଯୋଉ କରୁଛନ୍ତି ତାଙ୍କୁ ଯେମିତି ଫାଶୀ ଦଣ୍ଡ, ସେ ଯୋଉ ଅନ୍ୟାୟ କରିଛନ୍ତି ତାଙ୍କ ପାଇଁ ଉଚିତ ଦଣ୍ଡ ଦିଆଯାଉ।
ଟିଚର ବିନୋଦ ଚନ୍ଦ୍ର ସାହୁ ମେଳାମ୍ବ ସ୍କୁଲରେ ଶିକ୍ଷକତା କରନ୍ତି। ତାକୁ ସେ ଅଶାଳୀନ ବ୍ୟବହାର କରି ଆସୁଥିଲେ ମାସେ ଧରି ହେବ। ସେଥିପାଇଁ ଏ ସଂକ୍ରାନ୍ତରେ ଆମର ସଦର ଥାନାରେ 16/18 କେସ୍ ହେଇଛି ଆଉ ତଦନ୍ତ ଜାରି ଅଛି, ଆସାମୀ ଅଟକ ଅଛି।